ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଲିପିକା। ପ୍ରଥମେ ହେଡଲାଇନ୍ସ। 21 ବର୍ଷ ବୟସ ହୋଇଥିଲେ କାଲିଠୁ ସୁଭଦ୍ରା ଆବେଦନ କରିପାରିବେ। ସୁଭଦ୍ରା ପୋର୍ଟାଲରେ ଅନଲାଇନ ଆବେଦନ କରିପାରିବେ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ 20ରୁ 21 ବର୍ଷରେ ପହଞ୍ଚିଲେ ସେମାନେ ଆବେଦନ କରିପାରିବେ। ଆଚରଣ ବିଧି ଲାଗିଥିବା ଅଞ୍ଚଳକୁ ଛାଡ଼ି ଅନ୍ୟ ସମସ୍ତେ ପୋର୍ଟାଲ ବ୍ୟବହାର କରିପାରିବେ। ରୋଚକ ହେଲା ନୂଆପଡ଼ା ଉପନିର୍ବାଚନ। ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। ବାଜିରେ ଲାଗିଛି ନୂଆପଡ଼ା। ସମ୍ମାନର ବାଜି ଜିତିବାକୁ ସବୁ ବଳ କୌଶଳ ପ୍ରୟୋଗ କଲେଣି ତିନି ରାଜନୈତିକ ଦଳ। ନୂଆପଡ଼ା କହିବ କାହାର ଲୋକପ୍ରିୟତା କେତେ। ଇ କେୱାଇସି କରିନଥିଲେ କାଲିଠୁ ମିଳିବନି ରାସନ। ଆଜି ଇ କେୱାଇସି ଡେଟ୍ର ଶେଷ ଦିନ। 29 ତାରିଖ ସୁଦ୍ଧା ରାଜ୍ୟରେ 15,57,265 ଜଣ କରିନାହାନ୍ତି ଇ କେୱାଇସି। ଏନଡିଏର ସଂକଳ୍ପ ପତ୍ର, 1 କୋଟି ଚାକିରି, 1 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରିବାକୁ ପ୍ରତିଶ୍ରୁତି। ବିହାର ବିଧାନସଭା ନିର୍ବାଚନ ପାଇଁ ସଂକଳ୍ପ ପତ୍ର ଜାରି କରିଛି ଏନଡିଏ। ବିରୋଧୀ ମେଣ୍ଟର ତେଜସ୍ୱୀ ପ୍ରଣ ପରେ ଏନଡିଏ ଏବେ ନିଜର ନିର୍ବାଚନୀ ଇସ୍ତାହାର ଜାରି କରିଛି। ଏହି ଇସ୍ତାହାରରେ ବିହାରରେ 1 କୋଟି ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛି ଏନଡିଏ। ଏହା ସହ 1 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି ଏନଡିଏ। ଲାଗୁ ହେବ ଅଷ୍ଟମ ବେତନ କମିଶନ। ଏହି କର୍ମଚାରୀଙ୍କୁ ମିଳିବ ଲାଭ। ଅଷ୍ଟମ ବେତନ କମିଶନ ସଦସ୍ୟମାନେ ଫିଟମେଣ୍ଟ ଫ୍ୟାକ୍ଟର ମାଧ୍ୟମରେ ଦରମା କେତେ ବୃଦ୍ଧି ପାଇବ ତାହା ସ୍ଥିର କରିବେ। ମହିଳା କ୍ରିକେଟ ବିଶ୍ୱକପ୍, ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇ ଫାଇନାଲରେ ଭାରତ। ରବିବାର ଦକ୍ଷିଣ ଆଫ୍ରିକା ସହ ଟାଇଟଲ ଲଢ଼େଇ। ରବିବାରଠୁ ପଞ୍ଚୁକ ଆରମ୍ଭ। ଏଥର 5 ଦିନ ବଦଳରେ 4 ଦିନ ପଞ୍ଚୁକ। ନଭେମ୍ବର 2ରୁ ପଞ୍ଚୁକ ବ୍ରତ ପାଳନ କରିବେ ବ୍ରତଧାରୀ। ନୂଆପଡ଼ାରେ ପ୍ରୀତିରଞ୍ଜନ ଘଡ଼େଇ ରହୁଥିବା ଘରେ ଚଢ଼ାଉ, ସାମିଲ ଥିଲେ ପ୍ରାୟ 40 ପୋଲିସ କର୍ମଚାରୀ। ଚଢ଼ାଉ ସମୟରେ ବିଜେଡି କର୍ମୀମାନେ ହୋ ହଲ୍ଲା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ବିକ୍ଷୋଭ କରିଥିଲେ ବିଜେଡି ନେତା। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ବିଜେପିର ବଡ଼ ଘୋଷଣା, 5 ବର୍ଷରେ ମିଳିବ କୋଟିଏ ଚାକିରି। 5 ବର୍ଷରେ କୋଟିଏ ଚାକିରିର ପ୍ରତିଶ୍ରୁତି ଦେବା ସହ ଲକ୍ଷପତି ଦିଦି ଯୋଜନାରେ ମହିଳାଙ୍କୁ ମିଳିବ 2 ଲକ୍ଷ ସହାୟତା। ତା ସହ ମହିଳାଙ୍କ ପାଇଁ ଆରମ୍ଭ ହେବ ମିଶନ କୋଟିପତି, ଯେଉଁଥିରେ ମହିଳା ଉଦ୍ୟୋଗୀଙ୍କୁ କୋଟିପତି କରିବା ଲକ୍ଷ୍ୟ ରଖିଛି ଏନଡିଏ। ଜାତୀୟ ଏକତା ଦିବସ ପାଳନ ଅବସରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପରିବାରକୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପରିବାର ସହ ଉଠାଇଥିବା ଫଟୋକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛନ୍ତି ମୋଦି। ଏହାସହ ପୂର୍ବରୁ ସକାଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକୀ ଅବସରରେ ଗୁଜରାଟର କେୱାଡିଆରେ ଥିବା ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଦେଶର ବିଭିନ୍ନ ପ୍ରାନ୍ତର ସଂସ୍କୃତି ଓ ପରମ୍ପରାକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ ହୋଇଥିଲା। ଅନ୍ୟପଟେ କେୱାଡିରେ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ମୋଦି। କହିଛନ୍ତି, ନୂଆ ଭାରତ ଘରେ ପଶି ମାରେ। ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।